ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ପର୍ବ ଉପଲକ୍ଷେ ପୋଡ଼ପିଠା ବନେଇବା। ପୋଡ଼ପିଠା ଦୁଇ ପ୍ରକାରର ବନିଥାଏ। ଆପଣ ଚାଉଳକୁ ଜନ୍ତିକି ମଧ୍ୟ ପୋଡ଼ପିଠା ବନେଇ ପାରିବେ ଆଉ ବିରି ଚାଉଳକୁ ନେଇକି ମଧ୍ୟ ପୋଡ଼ପିଠା ବନେଇ ପାରିବେ। ଚାଉଳ ଜନ୍ତା ପୋଡ଼ପିଠାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି। ଆପଣ ଉପରେ I ବଟନରେ କ୍ଲିକ୍ କରିକି ୟାକୁ ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେବି, ସେଇଠୁ ମଧ୍ୟ ଚେକ୍ କରିପାରିବେ। ତ ଆଜି ଆମେ ବିରି ଚାଉଳକୁ ନେଇ ପୋଡ଼ପିଠା କୁକରରେ ବନେଇବା। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଆମେ ଏଇଠି ଗୋଟେ ଗ୍ଲାସ୍ ବିରି ନେବା। ଆପଣ ଯେଉଁଥିରେ ମେଜର୍ କରିକି ଚାଉଳ ନେବେ, ସେଇଥିରେ ମେଜର୍ କରିକି ବିରି ମଧ୍ୟ ନେବେ। ଏବେ ଆମେ ୟାକୁ ଭଲ ଭାବେ ବତୁରାଇବା ପୂର୍ବରୁ ଧୋଇ ନେବା। ମୁଁ ଏକା ସାଙ୍ଗରେ ବିରି ଚାଉଳକୁ ବତୁରାଇ ନେଉଛି, ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ୟାକୁ ବତୁରାଇ ପାରିବେ। ଏବେ ଆମେ ୟାକୁ 3ରୁ 4 ଥର କ୍ଲିନ୍ ପାଣି ଆସିବା ପର୍ଯ୍ୟନ୍ତ ୟାକୁ ଧୋଇ ନେବା। ମୁଁ ଏଇଠି ବିରି ଚାଉଳକୁ ଓଭରନାଇଟ୍ ବତୁରେଇକି ନେଉଛି, ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ୟାକୁ ବତୁରେଇକି ନେଇପାରିବେ। ବିରି ଚାଉଳ ଆମର ଏବେ ଭଲ ଭାବେ ବତୁରି ସାରିଛି, ୟାକୁ ଚାଲନ୍ତୁ ବାଟି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇ ଆମେ ୟାକୁ ଭଲ ଭାବେ ବାଟି ନେବା। ତ ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେଇ ଆମେ ୟାକୁ ଟିକେ ମୋଟା ହିଁ ବାଟିବା। ତ ଏଇଠି ଦେଖିପାରୁଛନ୍ତି, ଆମକୁ ଆଣଟା ଏଇଭଳିଆ ଭାବରେ ଦରକାର। ମୁଁ ଏଇଠି ସବୁତକ ବିରି ଚାଉଳ ବାଟି ନେଇଛି। ଏବେ ୟାକୁ ଗୋଟେ ଚାମଚରେ କିମ୍ବା ହାତରେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ୟାକୁ ଫର୍ମେଣ୍ଟେସନ୍ ହେବା ପାଇଁ ବା ଫୁଲିବା ପାଇଁ 4ରୁ 5 ଘଣ୍ଟା ଛାଡ଼ିବା। ତ ଦେଖନ୍ତୁ, 5 ଘଣ୍ଟା ପରେ ଆମର ବିରି ଚାଉଳ କେତେ ସୁନ୍ଦର ଫୁଲି ସାରିଛି। ଏବେ ଆମେ ୟାକୁ ଧୀରେ ଧୀରେ ଏହିପରି ଭାବରେ ଗୋଳେଇ ନେବା। ଏବେ ଆମକୁ ଯେତିକି ଆଣ ଦରକାର ସେତିକି ଆଣ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଇଥିରେ ହିଁ ଆମେ ସବୁ ସାମଗ୍ରୀ ଦେଇକି ୟାକୁ ମିକ୍ସ କରିବା। ତ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଆମେ ଗୋଟେ କପ୍ ଚିନି ନେବା। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଗୋଟେ କପ୍ ଛେନା ନେବା। ମୁଁ ଏଇଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଗୋଟେ କପ୍ କୋରା ନଡ଼ିଆ ନେବା, ଅଧା କପ୍ କଟା ନଡ଼ିଆ ନେବା, 4ରୁ 5ଟା ଅଳେଇଚକୁ ଏମିତି ଗୁଣ୍ଡ କରି ନେବା, 2 ଇଞ୍ଚର ଅଦାକୁ ଏହିପରି ଭାବରେ ଛେଚିକି ନେବା, ଗୋଟେ ବଡ଼ ଚାମଚ ଘିଅ ନେବା, କିଛି କାଜୁ କିସମିସ୍ ନେବା, ସ୍ୱାଦ ଅନୁସାରେ ନେବା ଲୁଣ। ତେବେ ଚାଲନ୍ତୁ ସବୁ ଜିନିଷକୁ ଆମେ ଆଣରେ ମିକ୍ସ କରି ନେବା। ପ୍ରଥମେ ଆମେ ଚିନି ଦେଇଦେବା, କୋରା ନଡ଼ିଆ ଦେଇଦେବା, କଟା ନଡ଼ିଆ ଦେଇଦେବା, ଛେନା ମଧ୍ୟ ଦେଇଦେବା। ଛେନା ଏଇଠି ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଛେନା ନାହିଁ ୟା ବଦଳରେ ମଧ୍ୟ ଆପଣ ଏହିପରି ଭାବରେ ପୋଡ଼ପିଠା ବନେଇ ପାରିବେ। କାଜୁ କିସମିସ୍ ଦେଇଦେବା, ଅଳେଇଚ ଆଉ ଅଦା ବି ଦେଇଦେବା, ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା, ଗୋଟେ ବଡ଼ ଚାମଚ ଘିଅ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଚିନିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଆମେ ଏହିପରି ଭାବରେ 4ରୁ 5 ମିନିଟ୍ ୟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ୟାକୁ ମିକ୍ସ କରିପାରିବେ। ଏବେ ଆମର ଚିନି ଭଲ ଭାବେ ମିକ୍ସ ହେଇସାରିଛି, ଆଣ ଆମର ରେଡ଼ି ହେଇସାରିଛି। ଏବେ ଆମେ ଗୋଟେ କୁକର୍ ନେବା। କୁକର୍କୁ 5 ମିନିଟ୍ ପାଇଁ ଆମେ ପ୍ରିହିଟ୍ କରିବା। ଦେଖନ୍ତୁ, ମୁଁ ଏଇଠି ଟିକେ ଖୋଲା ମୁହଁ ଥିଲା ବାଲା କୁକର୍ ନେଇଛି, ଯାହାଦ୍ୱାରା ପିଠାଟି ସିଝିଲା ପରେ ଇଜିଲି ବାହାରି ଆସିଥାଏ। ତ ଏଥିରେ 2ଟି ବଡ଼ ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଅଧିକା କି ଦେବା, ଯାହାଦ୍ୱାରା ଭଲ ଭାବରେ ଆମର ପୋଡ଼ ପିଠାଟି ବାହାରି ଆସିବ। ଏବେ ଏଥିରେ ଆଣ ଦେଇଦେବା। ଉପରେ ଟିକେ କାଜୁ କିସମିସ୍ ଆଉ କଟା ନଡ଼ିଆରେ ୟାକୁ ସଜେଇ ନେବା। ତ ଏବେ ଆମେ କୁକରଟିକୁ ବନ୍ଦ କରିବା। ବନ୍ଦ କରିବା ପୂର୍ବରୁ ହୁଇସିଲଟିକୁ ଆଉ ରବରଟିକୁ ମଧ୍ୟ କାଢ଼ି ନେବା। ଗ୍ୟାସ୍ ଉପରେ ଏହିପରି ଭାବରେ ଗୋଟେ ମୋଟା ତାୱା ରଖିବା। ଆକୁ ଭଲ ଭାବେ ଗରମ କରିକି ସେଥିରେ ଆମେ ପିଠା ବସେଇବା। ଏମିତି କରିବା ଦ୍ୱାରା ପିଠାଟି ଭଲ ଭାବେ ସିଝିଥାଏ ଆଉ ବହୁତ ଲାଲ ମଧ୍ୟ ହେଇଥାଏ। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଆମର ଗୋଟେ ଘଣ୍ଟା ହେଇସାରିଛି। ଆପଣ ଦେଖିପାରୁଛନ୍ତି ପିଠାଟି କେତେ ସୁନ୍ଦର ଭାବରେ ଫୁଲି ଆସିଛି। ଏଇଟା ଭିତରୁ ସିଝି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ଟୁଥପିକ୍ ପସେଇବା। ୟା ବଦଳରେ ଆପଣ ଛୁରୀରେ ମଧ୍ୟ ୟାକୁ ଏହିପରି ଭାବରେ ଦେଖିପାରିବେ। ତ ଦେଖନ୍ତୁ, ପିଠାଟି ଭଲ ଭାବେ ସିଝି ସାରିଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପିଠାଟି ଥଣ୍ଡା ହେଲା ପରେ ମୁଁ ଆକୁ ପ୍ଲେଟ୍କୁ କାଢ଼ିନି। ଆପଣ ଦେଖିପାରୁଛନ୍ତି କଲର୍ କେତେ ସୁନ୍ଦର ଆସିଛି ଆଉ ଭିତରୁ ଏଇଟା ବହୁତ ହି ସଫ୍ଟ ଆଉ ଟେଷ୍ଟି ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। କାଟିଲା ଟାଇମ୍ରେ ଆପଣ ଜାଣିପାରୁଥିବେ ଏଇଟା କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି।
ଭିତରଟା ମଧ୍ୟ ବହୁତ ହି ସଫ୍ଟ ଅଛି। ଏଥର ରଜରେ ଆପଣ ଏ ରେସିପିକୁ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।